ଆଇଲା ଆଇଲା ଅନନ୍ତା ଟୁ। ସୋ ଫାଇନାଲି ସମସ୍ତେ ଜାଣିଥିବ, ଏଇ ରଜରେ ଆସିବାକୁ ଯାଉଛି ଦିଟା ବଡ ବଡ ଫିଲ୍ମ। 3 ନମ୍ବର ବି ଆସିବାକୁ ଯାଉଥିଲା, ବଟ୍ ତାର କିଛି ମାନେ ଫାଇନାଲ ହେଇନି, ସିଏ ଆସିବ କି ନ ଆସିବ। ମାନେ ମୁଁ ସବୁ କଥା କହୁଛି, ବଟ୍ ଦିଟା ଫିଲ୍ମ ପୁରା ଲାଇନ୍ ଉପରେ ପୁରା ସଜେଇ ହେଇଗଲାଣି। ଗୋଟେ ପଟେ ବାବୁସାନ ମହାନ୍ତିଙ୍କର ଭାଇ ବୋଉ ବୁଟୁ ଭୂତ, ତା ସାଙ୍ଗରେ ଭାଇ ସବ୍ୟସାଚୀଙ୍କର ରାଣ୍ଡି ପୁଅ ଅନନ୍ତା, ଯାହାକୁ ବି ସେମାନେ ନାଁ ଏବେ ଚେଞ୍ଜ କରିକି ଖାଲି ଅନନ୍ତା ଦେଇଛନ୍ତି। ତ ତା ବିଷୟରେ ବି ଆମେ ଟିକେ କଥା ହେବା। ଆଉ ତା ସାଙ୍ଗରେ ସବୁଠୁ ବଡ କଥା, ଜଣକୁ ମୁଁ ବହୁତ ଭଲ ଭାବରେ ରିପ୍ଲାଏ ଦେବି, ଯାହାକୁ କି କିଛି ଦିନ ପୂର୍ବରୁ ବି ମୁଁ ରିପ୍ଲାଏ ଦେଇଥିଲି।
ମୁଁ ଏସବୁ କାହିଁକି କରୁଛି? ପ୍ରଥମେ ତ ଆପଣଙ୍କୁ କହିଦିଏ ଯେ ମୁଁ ଏସବୁ କାହିଁକି କରୁଛି, ଏଥିରେ ମୋର ଲାଭ କ'ଣ ଅଛି?
ମନୋଜ ମିଶ୍ର, ସିଏ କ'ଣ ସବୁ ଗପିଛନ୍ତି, ସବ୍ୟସାଚୀ କି କ'ଣ ସବୁ କହିଛନ୍ତି, ତ ଭାଇ ମୁଁ ଡିଟେଲ୍ସରେ ତାଙ୍କୁ ବି ଟିକେ ଧୋଇବି, ବଟ୍ ଟିକେ ପରେ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଟପିକ୍ ଆରମ୍ଭ କରିବା। ଭାଇ, ଦିଟା ଫିଲ୍ମ ଭିତରୁ କିଏ ମାରିବ ବାଜି, ମାନେ ବୋଉ ବୁଟୁ ଭୂତ ବାବୁସାନ ୟା ସେପଟେ ଅନନ୍ତା ସବ୍ୟସାଚୀ?
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଅମର ଷ୍ଟୁଡିଓସ୍ ଆଣ୍ଡ ଶିଭାନ୍ସ ପ୍ରଡକ୍ସନ ପ୍ରେଜେଣ୍ଟସ୍ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାଥିଲା ଭାଇ ରାଣ୍ଡି ପୁଅ ଅନନ୍ତା। ବଟ୍ ତାଙ୍କ ଟାଇଟେଲକୁ ସେମାନେ ଚେଞ୍ଜ କରିଦେଇଛନ୍ତି ଆଉ ଅନନ୍ତା କରିଦେଇଛନ୍ତି। ଆଉ ଯାହାର ଡାଇରେକ୍ଟର ସମସ୍ତେ ଜାଣିଛ, ସବ୍ୟସାଚୀ ମହାପାତ୍ର ଦଉଛନ୍ତି। ତ ରଜରେ ରିଲିଜ ହେବାକୁ ଯାଉଛି, ତ ସେଥିପାଇଁ ତାର ଗୋଟେ ଟାଇଟେଲ ଟ୍ରାକ୍ ରିଲିଜ ହେଇଯାଇଛି। ଆଇଲା ଆଇଲା ଅନନ୍ତା, ଖାଇଲା ଖାଇଲା ଅନନ୍ତା। ତ ଏଇ ଟାଇପର କିଛି ଗୀତର ବୋଲ ଅଛି। ତ ଭାଇ, ଗୀତ କେମିତି ହେଇଛି? ଯଦି ମୁଁ କହିବି ଭାଇ, ଅବିକା ଜେନେରେସନ ନେଇକି ଗୀତ ଭଲ ଅଛି, ବଟ୍ ଏତେ ବି ଭଲ ନୁହଁ। ମାନେ ଯେମିତି ଆମେ ବାରମ୍ବାର ବାରମ୍ବାର ଯୋଉ ଗୀତ ସବୁ ଶୁଣିବାକୁ ପାଇ ମାନେ ଇଚ୍ଛା ହବ, ତ ସେଇ ଟାଇପର ଗୀତ ଜମା ବି ନୁହଁ। ଗୋଟେ ଥର ଶୁଣିଲା ପରେ ମାଇଣ୍ଡର ସହିତ ଭୁଲିଯିବ ସେ ଗୀତ। ତ ସେଇ ଟାଇପର ଗୀତ ହେଇଛି, ଖରାପ ହେଇନି। ଫିଲ୍ମକୁ ଯୋଉ ଟାଇପର ଗୀତ ମ୍ୟାଚ୍ କରିବ, ତ ସେଥିପାଇଁ ସେମାନେ ମେକର୍ସ ମାନେ ହଟକେ କିଛି ନ କରିକି ସେଇ ଟାଇପର ତିଆରି କରିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଗୀତ ଖରାପ ହେଇନି, ଓକେ ଆଭରେଜ ଅଛି, ଭଲ ଅଛି, ମାନେ ଚଳିବ। ଆଉ ଆ ସାଙ୍ଗରେ ଆମେ ଯଦି ବାବୁସାନଙ୍କର ଡୁଙ୍ଗୁଥିଲି ଗୀତକୁ ମାନେ କମ୍ପେୟାର କରିବା, ତ ଭାଇ ମୁଁ କହିବି ବହୁତ ଫାୟାର ବେଟର ଅଛି।
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ପୁରା ଡ୍ୟାନ୍ସ ନମ୍ବର ଅଛି। ଆଉ ସିରିୟସଲି କହୁଛି, ମାନେ ଗଣେଶ ପୂଜା, ଭସାଣି, ଦଶହରା ଫସରା ସବୁଆଡେ ସେ ଗୀତଟା ପୁରା ମାହୋଲ ବନେଇକି ରହିବ। ଆଉ ଗୀତ ପାଖାପାଖି 5 ଲାଖ କ୍ରସ୍ କରିସାରିଲାଣି ଭ୍ୟୁଜ। ତ ଯୋଉମାନେ ବି ଦେଖିନ ଭାଇ, ଯାଅ ଦେଖ, ଏନ୍ଜୟ କର। ସେ ଗୀତ ବହୁତ ଜବରଦସ୍ତ ହେଇଛି।
ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ତ ଏଠି ମୁଁ ଗୋଟେ କଥା କହିବି, ଏଠି ଜଣକୁ ରିପ୍ଲାଏ ଆମେ ଦବା, ମୁଁ ଯେମିତି କହିଥିଲି ଭିଡିଓ ଷ୍ଟାର୍ଟିଂରୁ।
ଆଜି ସକାଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ଆଉ ପୋଷ୍ଟ କଲା ପୂର୍ବରୁ ବି ମୁଁ ଜାଣିଥିଲି ମୋତେ ସେ ପୋଷ୍ଟରେ ବହୁତ ଜଣ ଆସିକି ବହୁତ ଶୋଧିବେ।
ମାନେ କେମିତି ବେହିଆ ଲୋକଟି ଇଏ ଦେଖ।
Thanks.
ମାନେ ଯେମିତି ଆମେ କୋଉ ରାସ୍ତାରେ ଗଲାବେଳେ ଆମେ ଜାଣିଛୁ, ଏଇପଟେ ଯଦି ଆମେ ରାସ୍ତାରେ ଗାଡ଼ିଟା ନେଇକି ଯିବା, ଏଠି ଏତେ ଜୋର କାଦୁଅ ହେଇଛି କି ମୋ ଗାଡ଼ି ଚକ ସ୍ଲିପ୍ କରିବ ଏବଂ ନିହାତି ଭାବରେ ସେଠି କଚାଡ଼ି ଖାଇକି ପଡ଼ିବି। ବଟ୍ ମୁଁ କ'ଣ ସେ ରାସ୍ତାରେ ଆଉ ଯିବି କି ନା ଘରୁ ରିଟର୍ନ ପଳେଇ ଆସିବି? ବଟ୍ ଇଏ ଲୋକଟି ସେଇଭଳିଆ, ଆଉ ସେଇଭଳିଆ ଟାଇପର କଥା ବି ସେ କହିଲା କି ଜାଣିଛି ମୁଁ ପୋଷ୍ଟ କଲା ପରେ ମତେ ଗାଳି ଦେବେ, ବଟ୍ ମୁଁ ତାକୁ ପୋଷ୍ଟ କଲି ଆଉ ସେଠି ଗାଳି ଆସିଲା। ଆଉ ମୁଁ ସେଠି ପୋଷ୍ଟରେ ଯାଇକି ବି ପଢୁଥିଲି, ବହୁତ ସାରା କମେଣ୍ଟ ପଢିଛି। ଭାଇ, ତମ ସପୋର୍ଟ ଯଦି କିଛି ଥାନ୍ତେ ନା, ମୁଁ ସିରିୟସଲି କହୁଛି, ମୁଁ ବି ତମ ସପୋର୍ଟରେ ଠିଆ ହେଇଥାନ୍ତି। ଯଦି ମ୍ୟାକ୍ସିମମ୍ ଗୋଟେ ଲୋକକୁ ସପୋର୍ଟ ପାଇଁ କେତିକି ଦରକାର, 30ରୁ 40% ବି ଯଦି ସପୋର୍ଟ କରିଥାନ୍ତେ, ବାକି 60% ଯଦି ତମକୁ ନେଗେଟିଭ କମେଣ୍ଟସ୍ ଦେଇଥାନ୍ତେ ନା, ତାହେଲେ ମୁଁ ଏ ଜିନିଷ ବିଷୟରେ ଭିଡ଼ିଓ କରିନଥାନ୍ତି କି ଭାଇ ମୁଁ ତମକୁ କହିବା ପାଇଁ ଆସିନଥାନ୍ତି। ଆରେ ଭାଇ, ସେଠି 10% ବି ହେବେନି ଯୋଉମାନେ କି ମାନେ ଭଲ ଲେଖିଥିଲେ, ବାକି 90% ଲୋକ ତମକୁ ସେଠି ସେମାନେ ଗାଳି ଦେଇଛନ୍ତି, ଶୋଧିଛନ୍ତି, କ'ଣ କ'ଣ କହିଛନ୍ତି। ଭାଇ, ତମେ ବି ନିହାତି ଭାବରେ ସେ କମେଣ୍ଟ ସବୁ ନିଜେ ପଢିଥିବ।
ପ୍ରଥମେ ତ ଆପଣଙ୍କୁ କହିଦିଏ ଯେ ମୁଁ ଏସବୁ କାହିଁକି କରୁଛି, ଏଥିରେ ମୋର ଲାଭ କ'ଣ ଅଛି, ମୋର ଲାଭ କ'ଣ ଅଛି?
ତମେ ଏଥିପାଇଁ କରୁଛ କି ତମେ ଟିକେ ଆଟେନସନ କ୍ରିଏଟ୍ କରିବାକୁ ଚାହୁଁଛ, ମାନେ ଯେମିତି ସମସ୍ତେ ତମକୁ ଦେଖନ୍ତୁ, ତମକୁ ଶୁଣନ୍ତୁ। କାହିଁକିନା ତମର ତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଫିଲ୍ମ କରିବାର ନାହିଁ, ତମକୁ କେହି ନେବେ ହିଁ ନାହିଁ। ବାକି ତମେ ଯୋଉ ସ୍ୟାଡ୍ ଇଣ୍ଡଷ୍ଟ୍ରି ରହିକି ଯାହା ବି ଗୋଟେ ଗୋଟେ ଫିଲ୍ମ କରିବ, ତ ତମେ ପବ୍ଲିକ ସାମ୍ନାରେ ସବୁବେଳେ ରହିବାକୁ ଚାହୁଁଛ। ତ ସେଥିପାଇଁ କେବଳ ନେଗେଟିଭିଟି ମାନେ ଚାରିଆଡ଼େ ବାଣ୍ଟିବା ପାଇଁ ଆଉ ସମସ୍ତଙ୍କ ନଜରରେ ରହିବା ପାଇଁ, ତ ସେଥିପାଇଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ସବୁ ଦଉଛ ଆଉ ଏଇସବୁ ବାଜେ ଆଜେ କଥା ସବୁ କହୁଛ, ଆଉ ନହେଲେ ଭ୍ୟୁଜ୍ ପାଇଁ।
ମୁଁ ଯଦି ସମସ୍ତଙ୍କ ସହିତ ଆହ ବଢ଼ିଆ ହେଇଛି, ବଢ଼ିଆ ଆମ ଦେବଦାସ ଫିଲ୍ମ ତ କରିଥିଲ, ବହୁତ ବଢ଼ିଆ ହେଇଛି।
ତ ଏଠି ସେ ଦେବଦାସ ଫିଲ୍ମ ତ କରିଥିଲେ କହୁଛନ୍ତି, ତ ସେ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି କାହାକୁ? ଲ୍ୟାଣ୍ଡଫଲ୍ ମୁଭି। ତ ତାର ଯିଏ ପ୍ରଡ୍ୟୁସର ଅଛନ୍ତି, ସେ ଡାଇରେକ୍ଟ ତାଙ୍କୁ ଟାର୍ଗେଟ କରୁଛନ୍ତି। ଭାଇ, ଏଠି ମୁଁ ତମକୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ତ ତମେ କ'ଣ ଭାବୁଛ, ମାନେ ତମେ ଏକୁଟିଆ ସବୁ ଜିନିଷ ବିଷୟରେ ଜାଣିଛ ଆଉ ଆମେ ମାନେ କିଛି ଜାଣିନୁ, ଏଠି ଶୁଖିଲାରେ ବସିକି ୟୁଟ୍ୟୁବରେ ବକର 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 ହଉଛ? ଆରେ ଭାଇ, ମୁଁ ଯାହା ଜାଣିଛି ନା ଭାଇ, ମୁଁ କହୁଛି ତମେ ନିଜେ ସମୟ ବି ସେସବୁ ଜିନିଷ ବିଷୟରେ ଜାଣିନଥିବ।
10 କୋଟି ପର୍ଯ୍ୟନ୍ତ ଗୋଟେ ବଜେଟକୁ ଖର୍ଚ୍ଚ କରିବା ପାଇଁ ସାହସ ନିଅନ୍ତି, ସେଇଟା
10 କୋଟି ଟଙ୍କା ସେ ଫିଲ୍ମର ବଜେଟ୍ କେମିତି ହେଲା? 10 କୋଟି ଟଙ୍କା କୋଉଠୁ ଆସିଲା? କିଏ ଇନଭେଷ୍ଟ କରିଛି? ଭାଇ, ତ୍ରିଶୁଳିଆରେ ଯୋଉ ବିଲ୍ଡର ଅଛନ୍ତି, ଟ୍ୱିନ୍ ସିଟି ବିଲ୍ଡର, ଯୋଉଟାକି ସେପଟ ଏରିଆର ସବୁଠୁ ବଡ଼ ବିଲ୍ଡର, ତ ତାଙ୍କର ପଇସା ଏଥର ଲାଗୁଛି। ମାନେ ତ ସିଏ ଫିଲ୍ମକୁ ପ୍ରଡ୍ୟୁସ କରୁଛନ୍ତି, ତାଙ୍କ ୱାଇଫ୍ ହେଇଛନ୍ତି ସେ ଫିଲ୍ମର ହିରୋଇନ। ତାଙ୍କର ପୂର୍ବ ଫିଲ୍ମ ଥିଲା ଦେବଦାସ, ଆଉ ଗୋଟେ କ'ଣ ଫିଲ୍ମ ଥିଲା ଯୋଉଟାକି ଦୁଇଟା ଯାକ ଫିଲ୍ମ ଫ୍ଲପ୍ ହେଇଥିଲା। ତ ତାଙ୍କରି ପଇସାର ଇନଭେଷ୍ଟମେଣ୍ଟରେ ଲ୍ୟାଣ୍ଡ ଫଲ୍ ମୁଭି ତିଆରି ହେବାକୁ ଯାଉଛି। ଭାଇ, ମୁଁ ଆହୁରି କ'ଣ କ'ଣ ଜାଣିଛି ତମେ ଜାଣିପାରିବନି, ବଟ୍ ସେସବୁ ଜିନିଷ ଆମେ ପରେ କଥା ହେବା। ଯେତେବେଳେ ଫିଲ୍ମଟା ଆସିଲା, ଫିଲ୍ମଟା ବକ୍ସ ଅଫିସରେ ଚାଲିଲାନି, ଫିଲ୍ମଟା ଭଲ ଲାଗିଲାନି, ସେତିକି ବେଳେ ଆମେ ଏସବୁ ଜିନିଷ ଡିସ୍କସନ୍ କରିବା। ବଟ୍ ମୁଁ ଏସବୁ ଜିନିଷ କାହିଁ କହୁନଥିଲି? ମୋତେ ତ ଆହୁରି କେତେ କ'ଣ ଜଣା ଅଛି, ବଟ୍ ସେସବୁ ଜିନିଷ ଆମେ ସେତିକି ବେଳେ କହିବା ନା, ଯେତେବେଳେ ସେ ଫିଲ୍ମ ଆସିବ, ତାର ଟ୍ରେଲର ଆସିବ, ଟିଜର ଆସିବ, ତା କାମ ଭଲ ଲାଗିବନି, ତାପରେ ଆମେ କୋଶ୍ଚିନ୍ କରିବା କି ଭାଇ, ତମେ କେମିତି କ'ଣ ପଇସା କାଟିକି, ମାନେ କେମିତି ମାରିକି ଆଣିଲ ଯେ ଭାଇ ଏମିତିଆ 10 କୋଟି ଟଙ୍କା ତମେ ଉଠେଇଛ, ଏମିତିଆ ଫିଲ୍ମ କରିକି ଥୋଇଛ।
We are sure ଆପଣ ତ ଷ୍ଟକ୍ ସଟ୍ ଲଗେଇବେ।
ନାଇଁ, ତମକୁ କିଏ କହିଲା ସେମାନେ ଷ୍ଟକ୍ ସଟ୍ ଲଗେଇବେ? ତମକୁ ତାଙ୍କ ଟିମ୍ କହିଥିଲେ? ସୁଟିଂ ଷ୍ଟାର୍ଟ ହେଲାଣି, ସେଟ୍ ତିଆରି ଚାଲିଛି, ସୁଟିଂ ଷ୍ଟାର୍ଟ ହେଇନି, ମାନେ ହିରୋ ଏବେ ତାକୁ 2 ମାସ ଲାଗିବ ପତଳା ହବାକୁ, ଯୋଉଟା ସେ ସବୁ ନିଜେ କହିଛନ୍ତି। ଆରେ ଭାଇ, ସୁଟିଂ ଷ୍ଟାର୍ଟ ହଉ, ଫୁଟେଜ ଆସୁ, ତାର କିଛି ରିଭିଲ୍ ହଉ, ତାପରେ ହିଁ କହିବ ନା। ତମେ ଆଗୁଆ ମନ ମନ ତମେ ବେଶୀ ସର୍ବଜ୍ଞାନୀ।
ସେ ସମୟରେ ସେ ଲୋକଙ୍କର କାହାଣୀ ଦେଖାନ୍ତୁ, ଯେଉଁ ଲୋକମାନେ ସଫରିଂ କରିଥିଲେ।
ତମେ କ'ଣ, ମତେ ଲାଗୁଛି ସୁଟିଂ ହବା ଆଗରୁ ତମେ ସବୁ ଫୁଟେଜ ମତେ ଦେଖି ସାରିଲଣି, ସେଥିପାଇଁ ଏତେ କନଫିଡେନ୍ସରେ କହୁଛ କି ଭାଇ ତମେ କାହାଣୀ ଉପରେ ଇଏ କର, ତମେ ଇଏ ଉପରେ ଫୋକସ୍ କର, ତମେ ମାନେ ମହାବାତ୍ୟାକୁ କ'ଣ 10 କୋଟିରେ ବନେଇ ପାରିବ? ଆରେ ଭାଇ, କାହିଁକି ବନେଇ ପାରିବନି?
ମହାବାତ୍ୟା କ୍ରିଏଟ୍ କରିବା ପାଇଁ ମାତ୍ର 10 କୋଟି କିଛି ନୁହଁ।
ଏବେ ହନୁମାନ ଫିଲ୍ମ ଯାଇଥିଲା, ଜାଣିଥିବ ହନୁମାନ, ଯୋଉଟା ତେଲୁଗୁ ଇଣ୍ଡଷ୍ଟ୍ରି କରିଥିଲେ। ଭାଇ, ତାର ଗ୍ରାଫିକ୍ସ ଦେଖ, ସବୁ ଯାକ ଜିନିଷ ଦେଖ, ବହୁତ ହି ଭଲ ଆଉ ବହୁତ ହି କ୍ୱାଲିଟି ବାଲା ହେଇଥିଲା। ଆଉ ସେ ଫିଲ୍ମର ବଜେଟ୍ ହିଁ ଥିଲା ମାତ୍ର 10 କୋଟି ଟଙ୍କା। ତ 10 କୋଟିରେ ଯଦି ସେମାନେ ଏତେ ଭଲ ଫିଲ୍ମ କରି ଥୋଇପାରିଲେ, ତ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ 10 କୋଟି ଟଙ୍କା ବହୁତ ଗୋଟେ ଫିଲ୍ମ ପାଇଁ ବଜେଟ୍ ଖର୍ଚ୍ଚ କରିବାରେ, ତ ମହାବାତ୍ୟାକୁ ସେମାନେ କାହିଁକି ଦେଖେଇ ପାରିବେନି? ତ ବାକି ଏବେ ଆମେ କେବଳ ଅପେକ୍ଷା କରି ରହିପାରିବା। ତା ପୂର୍ବରୁ ଆମେ ଏତେ ନେଗେଟିଭ ଜିନିଷ କହିପାରିବାନି କି ଭାଇ ଏମିତିଆ ହେଇଥାନ୍ତା, ସେମିତିଆ ହେଇଥାନ୍ତା। ଆରେ ଭାଇ, ଆସିବାକୁ ଦିଅ। ମନୋଜ ଭାଇ, ତମକୁ କହୁଛି, ଫିଲ୍ମଟା ଟିକେ ଆସିବାକୁ ଦିଅ। ମାନେ ଖରାପ ଲାଗିଲେ ମୁଁ ନିଜେ ଭିଡ଼ିଓ କରିକି ତାକୁ ଟାର୍ଗେଟ କରିବାକୁ ମାନେ ଷ୍ଟାର୍ଟ କରିଦେବି। ବାକି ଏବେ ଅପେକ୍ଷା କରି ରହିବା, ରଜକୁ ଆସିବାକୁ ଯାଉଛି ଦିଟା ଜବରଦସ୍ତ ଫିଲ୍ମ, ବୋଉ ବୁଟୁ ଭୂତକୁ, ଏପଟେ ଅନନ୍ତା। ତ ଆପଣମାନେ କୋଉ ଫିଲ୍ମଟାକୁ ବେଶୀ ପ୍ରିଫର କରିବେ ଯିବା ପାଇଁ? ସମସ୍ତଙ୍କ ପାଇଁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟରେ ଜଣାନ୍ତୁ କିଏ କୋଉ ଫିଲ୍ମଟା ପ୍ରଥମେ ଥର ଯିବ। ବଟ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭାଇ, ଦିଟା ଯାକ ଫିଲ୍ମକୁ ଆପଣମାନେ ଚାନ୍ସ ଦିଅନ୍ତୁ। ଆଉ ଭାଇ, ରିଭ୍ୟୁର ଅପେକ୍ଷା ତ ନିହାତି ଭାବରେ କରିବେ। ଆପଣଙ୍କ ଭାଇ ସବୁଠୁ ଫାଷ୍ଟ ନେଇକି ନିହାତି ଭାବରେ ଆସିବ। ଦେଖା ନେକ୍ସଟ ଭିଡ଼ିଓ ରହୁଛି। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.